ଯେକୌଣସି ମୁହୂର୍ତ୍ତରେ ୟୁକ୍ରେନ୍ ଉପରେ ଆକ୍ରମଣ କରିପାରେ ରୁଷ। ଆମେରିକା ଏବଂ ନାଟୋ ସାମରିକ ମେଣ୍ଟର ଚାପ ଓ ଚେତାବନୀକୁ ଖାତିର ନ କରି ରୁଷ ଏବେ ପୂର୍ଣ୍ଣାଙ୍ଗ ଯୁଦ୍ଧ ଦ୍ୱାରା ୟୁକ୍ରେନ୍ ଦଖଲ ପାଇଁ ପ୍ରସ୍ତୁତ ହେଉଛି। ରୁଷ ସେନା ୟୁକ୍ରେନ୍କୁ ତିନିପଟୁ ଘେରି ରହିଛନ୍ତି ଏବଂ ରୁଷର ସମରାଭ୍ୟାସ ଆଜି ୟୁକ୍ରେନ୍ର ଉତ୍ତରାଞ୍ଚଳକୁ ମଧ୍ୟ ବ୍ୟାପିଯାଇଛି। ରୁଷ ଓ ବେଲାରୁଷର ମିଳିତ ବାହିନୀ ଉତ୍ତରାଞ୍ଚଳରେ ନୂଆ ଅଞ୍ଚଳକୁ ସେମାନଙ୍କ ୱାର୍ ଜୋନ୍ରେ ପରିଣତ କରିଛନ୍ତି। ୟୁକ୍ରେନ୍କୁ ଚେତାବନୀ ଦେଇ ରୁଷ ଗତକାଲିଠାରୁ ଆରମ୍ଭ କରିଥିବା ବିଭିନ୍ନ ରେଞ୍ଜର କ୍ଷେପଣାସ୍ତ୍ର ପରୀକ୍ଷା ଆଜି ମଧ୍ୟ ଜାରି ରଖିଛି। ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଉଥିବା ଦେଖି ଆଜି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ୍ ମ୍ୟାକ୍ରନ୍ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ ଆଲୋଚନା କରିଛନ୍ତି। ମ୍ୟାକ୍ରନ୍ ଏବଂ ପୁତିନଙ୍କ ମଧ୍ୟରେ ପ୍ରାୟ 100 ମିନିଟ୍ ଧରି ଆଲୋଚନା ହୋଇଥିବା ଜଣାପଡ଼ିଛି। ଆଜି ମଧ୍ୟ କ୍ରେମଲିନ୍ ମୁଖପାତ୍ର କହିଛନ୍ତି ଯେ ରୁଷ ୟୁକ୍ରେନ୍କୁ ଦଖଲ କରିବା ପାଇଁ କୌଣସି ଯୋଜନା କରୁନାହିଁ ଏବଂ ଏକ ବୃହତ୍ ସାମରିକ ରଣନୀତିକ ନିଷ୍ପତ୍ତି ଅନୁଯାୟୀ ସମରାଭ୍ୟାସ ଚାଲିଛି। ତେବେ ପଶ୍ଚିମ ରାଷ୍ଟ୍ରମାନେ ଲଗାତାର ରୁଷ ଆକ୍ରମଣ କରିବ ବୋଲି ବୟାନ ଦେଉଥିବାରୁ ଏହା ଉତ୍ତେଜନା ବଢ଼ାଉଛି ଏବଂ ପରିସ୍ଥିତିକୁ ଅଧିକ ଜଟିଳ କରିଦେଉଛି ବୋଲି ରୁଷର ମୁଖପାତ୍ର ଡିମିଟ୍ରି ପେସ୍କୋଭ କହିଛନ୍ତି।